ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ସୁପ୍ରିମକୋର୍ଟଙ୍କ ରଥଯାତ୍ରା ଉପରେ ରୋକ ଲଗାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାରେ ରୋକ ଲଗାଯାଇଛି। ଏହି କ୍ରମରେ ଜିଲ୍ଲାରେ ଥିବା ପୁରୁଣାଗଡ଼ଠାରେ ରାଜା ରଜୁଡ଼ା ଅମଳରୁ ଥିବା ଜଗନ୍ନାଥ ମନ୍ଦିରରେ କେବଳ ନୀତିକାନ୍ତିରେ ସୀମିତ ରହିଥିଲା। ଏହା ସହିତ ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗିବା ସହିତ ଚଳିତ ବର୍ଷ ଗଡ଼ିଲାନି ରଥ କି ବିନା ଭକ୍ତରେ ପୂଜା ପାଇଲେ ତିନି ଠାକୁର। ତେବେ ପ୍ରସିଦ୍ଧ ରାଜା ରାଜୁଡ଼ା ଅମଳର ପୁରୁଣା ଗଡ଼ସ୍ଥିତ ଜଗନ୍ନାଥ ମନ୍ଦିରରେ ମଙ୍ଗଳବାର ଦିନ ସକାଳୁ ଠାକୁରଙ୍କର ବିଭିନ୍ନ ନୀତି କରାଯିବା ପରେ ଅପରାହ୍ନରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ କରାଯାଇ ପରମ୍ପରା ଅନୁସାରେ ସମ୍ବଲପୁର ଲୋକସଭା ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବ, ଯୁବରାଜ ନମନ ଗଙ୍ଗଦେବ ଉପସ୍ଥିତ ରହି ଛେନା ପହଁରା ନୀତି କରିବା ସହ ମଙ୍ଗଳ ଆଳତୀ କରିଥିଲେ। ଏହାପରେ ତିନି ଠାକୁରଙ୍କୁ ଛେନା ପହଁରା କରାଯାଇ ମନ୍ଦିର ଭିତରେ ଥିବା ଝୁଲଣା ମଣ୍ଡପ ବା କୁଞ୍ଜ ଘରେ ରଖାଯାଇଥିଲା। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।